ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅଣସର ଘରେ ବୈଦ୍ୟଙ୍କ ପରାମର୍ଶରେ ମହାପ୍ରଭୁଙ୍କୁ ଦଶମୂଳ ଔଷଧ ଦିଆଯିବା ପରେ ସୁସ୍ଥ ହୋଇଛନ୍ତି ମହାବାହୁ। ଆଜି ମହାପ୍ରଭୁଙ୍କର ସୁସ୍ଥ ହେବାର ଖବର ଗଜପତି ମହାରାଜାଙ୍କୁ ଦିଆଯିବ। ସ୍ନାନ ପୂର୍ଣ୍ଣିମାଠାରୁ ମହାପ୍ରଭୁ ଅଣବସରରେ ରହି ଦଇତାପତିମାନଙ୍କ ଦ୍ୱାରା ଉପଚାର ହେଉଥିଲେ। ଗୁପ୍ତ ସେବା ଶେଷ ହେବା ପରେ ମହାପ୍ରଭୁମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଗଜପତି ମହାରାଜାଙ୍କୁ ଜଣାଇବା ପରମ୍ପରା ହେଉଛି ରାଜପ୍ରସାଦ ବିଜେ ନୀତି। ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦକୁ ଜଗନ୍ନାଥଙ୍କ ପକ୍ଷରୁ ଗଜପତିଙ୍କ ଉଦ୍ଦେଶ୍ୟରେ ଦଇତାପତିମାନେ ନେଇକି ଆସିଥାନ୍ତି। ଅଣବସର ସମୟରେ ଶ୍ରୀଅଙ୍ଗରୁ ବାହାରିଥିବା ପ୍ରସାଦ ଚନ୍ଦନ, କରାଳ, ପାଟଡୋରିକୁ ଧରି ଦଇତାପତିମାନେ ଶ୍ରୀନଅରକୁ ଆସିଥାନ୍ତି। ସକାଳ ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାରା ଫିଟିବା ସହିତ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଯିବ। ଏ ପ୍ରସାଦକୁ ମହାପ୍ରଭୁ ତାଙ୍କର ପ୍ରଥମ ସେବକ ଗଜପତି ମହାରାଜାଙ୍କୁ ଦ୍ୱାଦଶୀ ତିଥିରେ ଦଇତାପତିମାନେ ଭେଟିଦେବେ। ଏହି ସମୟରେ ବାଡ଼ଗ୍ରାହୀ ଦଇତାପତି ସମ୍ପ୍ରଦାୟର ସମସ୍ତେ ରାଜପ୍ରସାଦକୁ ଆସିଥାନ୍ତି। ସେପଟେ ରାଜପ୍ରସାଦ ବିଜୟ ନୀତି ସମ୍ପାଦିତ ହେବା ପରେ ଗଜପତି ଦିବ୍ୟସିଂହ ଦେବ ଦଇତାପତି ସେବାୟତଙ୍କ ସହିତ ଆଲୋଚନା କରିବେ। ଅନ୍ୟପଟେ ରଥଯାତ୍ରାକୁ ନେଇ ଏବେଠାରୁ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ରଥ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତିନି ରଥର ପ୍ରଭା ଓ ସିଂହାସନ କାର୍ଯ୍ୟ ଚାଲିଥିବା ବେଳେ 2-3 ଦିନ ଭିତରେ ସମ୍ପୂର୍ଣ୍ଣ ହୋଇଯିବ ରଥ କାମ। ଚଳିତ ବର୍ଷ କମ୍ ସମୟ ପାଇଁ ହେବ ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଆସନ୍ତା 14 ତାରିଖ ନବଯୌବନ ଦର୍ଶନ ଅପରାହ୍ନ ପ୍ରାୟ 2ଟା ବେଳକୁ ଆରମ୍ଭ ହେବ। ତେବେ ସୀମିତ ତଥା କମ୍ ସମୟ ପାଇଁ ଭକ୍ତମାନେ ନବଯୌବନ ଦର୍ଶନ କରିବେ। ମହାପ୍ରଭୁଙ୍କ ନୀତି ବହୁଳତା ପାଇଁ କମ୍ ସମୟ ଦର୍ଶନ ବ୍ୟବସ୍ଥା ରହିବ। ନେତ୍ରୋତ୍ସବ ପରଦିନ ଉଭା ଅମାବାସ୍ୟାରେ ମହାପ୍ରଭୁଙ୍କର ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟି ସେବାୟତ ସଦସ୍ୟ ଛତିଶା ନିଯୋଗ ନାୟକଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ଶୃଙ୍ଖଳିତ ରଥଯାତ୍ରା ନୀତିକାନ୍ତି ସମ୍ପର୍କରେ ଆଲୋଚନା ହୋଇଛି। ତେବେ ଚଳିତ ବର୍ଷ କମ୍ ସମୟ ପାଇଁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ରହିଛି। ଆସନ୍ତା 14 ତାରିଖ ନବଯୌବନ ଦର୍ଶନ ଅପରାହ୍ନ ପ୍ରାୟ 2ଟା ବେଳକୁ ଆରମ୍ଭ ହେବ। ସୀମିତ ତଥା କମ୍ ସମୟ ପାଇଁ ଭକ୍ତମାନେ ନବଯୌବନ ଦର୍ଶନ କରିବେ। ମହାପ୍ରଭୁଙ୍କ ନୀତି ବହୁଳତା ପାଇଁ କମ୍ ସମୟ ଦର୍ଶନ ବ୍ୟବସ୍ଥା ରହିଛି। ନେତ୍ରୋତ୍ସବ ପରଦିନ ଉଭା ଅମାବାସ୍ୟାରେ ମହାପ୍ରଭୁଙ୍କର ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସେବାୟତ ସଦସ୍ୟ ଛତିଶା ନିଯୋଗ ନାୟକଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ଶୃଙ୍ଖଳିତ ରଥଯାତ୍ରା ନୀତିକାନ୍ତି ସମ୍ପର୍କରେ ଆଲୋଚନା ହୋଇଛି।
ଗୋଟେ ସମୟରେ ଗୋଟେ ଜାଗାରେ ଭଲ ସମନ୍ୱୟ ବନାଇ ରଥଯାତ୍ରା, 24 ଜୁଲାଇ ବାହୁଡ଼ା ଯାତ୍ରା।
14 ତାରିଖ, ଜୁଲାଇ ମାସର 14 ତାରିଖ ଅପରାହ୍ନ ପାଖାପାଖି 2ଟା ବେଳକୁ ଆମେ ଆଶା କରିବା ନୀତି ସମ୍ପାଦନ ହିସାବରେ ଯଦି ଠିକ୍ ହିସାବରେ ହୁଏ, ନହେଲେ ବି ଯଦି 3ଟା 4ଟା ବି ହେଇଯାଉଛି, ତାହେଲେ ଆମ ପାଖରେ ଖୁବ୍ କମ୍ ସମୟ ରହିବ। ତେଣୁ ନେତ୍ରୋତ୍ସବ ବା ନବଯୌବନ ଦର୍ଶନ ପାଇଁ ଯେଉଁ ପରିମାଣିକ ଟିକେଟ୍ ଦର୍ଶନ ବା ଯେଉଁ ସାହାଣ ମେଲା ଦର୍ଶନ, ଏଥର ଅନ୍ୟ ବର୍ଷ ତୁଳନାରେ ହୁଏତ କମ୍ ସମୟର ଅବଧି ରହିପାରେ। ଏଥିପାଇଁ ଆମେ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ ସେଥିରେ ସହାୟତା କରିବା ପାଇଁ, ସହଯୋଗ କରିବା ପାଇଁ, ସମନ୍ୱୟ ରଖିବା ପାଇଁ। ଏବଂ ଆମେ କ୍ଷମା ପ୍ରାର୍ଥୀ ଯେ ଅଧିକ ସଂଖ୍ୟକ ହୁଏତ ସେଦିନ ଦର୍ଶନ କରି ନ ପାରନ୍ତି। ତେଣୁ 14 ତାରିଖ ଅପରାହ୍ନେ ହୁଏତ କିଛି ଘଣ୍ଟା ପାଇଁ ଦର୍ଶନ କରିବେ। ଯେଉଁ କିଛି ସମୟ ପାଇଁ ଯେଉଁ ଦର୍ଶନ କରିବେ, ତାକୁ ଆମେ ଆଗତୁରା ଆପଣଙ୍କୁ ସୂଚନା ଦେବୁ ଏବଂ ସିଂହଦ୍ୱାରରେ ମଧ୍ୟ ଆମେ ଡାକବାଜି ଯନ୍ତ୍ରରେ ସମସ୍ତଙ୍କୁ ସୂଚନା ଆଗତୁରା ଦେଇଥିବୁ। ଯେଉଁମାନେ ହୁଏତ ଧାଡ଼ି ବାନ୍ଧିକି ଥିବେ, ସେମାନଙ୍କ ଦର୍ଶନ ହେବ ଏବଂ ଯେଉଁମାନେ ହୁଏତ କୌଣସି କାରଣରୁ ଯେହେତୁ ସ୍ୱଳ୍ପତା ଦୃଷ୍ଟିରୁ ଦର୍ଶନ କରିପାରିବେ ନାହିଁ, ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ସେମାନେ ଘୋଷଯାତ୍ରା ଦିନ, ଅର୍ଥାତ୍ ଜୁଲାଇ ମାସ 16 ତାରିଖ ଦିନ ଯେତେବେଳେ ମହାପ୍ରଭୁ ଘୋଷଯାତ୍ରାରେ ରଥରେ ହିଁ ଅବସ୍ଥାନ ହେଇକି ଦର୍ଶନ ଦେବେ, ସେଥିରେ ସମସ୍ତେ ଦର୍ଶନ କରିବେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.